ଆଜି ଆମର ଦେଶର ସବୁଠୁ ବଡ଼ ପଞ୍ଚାୟତ ପାର୍ଲାମେଣ୍ଟରେ ଆମର ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ, ବଜେଟ୍ ସତ୍ର ପୂର୍ବରୁ ଯେଉଁ ଅଭିଭାଷଣ ହେଲା, ତା ବାବଦରେ ଯେଉଁ ଟୀକା ଟିପ୍ପଣୀ ବିରୋଧୀ ଦଳର ନେତା ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଭଳି ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ପାଇଁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ନିନ୍ଦା କରୁଛି। ଏବଂ ଇଏ ବକ୍ତବ୍ୟ ଓଡ଼ିଶାର 4.5 କୋଟି ଲୋକଙ୍କୁ ସ୍ତମ୍ଭିତ କରିଛି ଏବଂ ସମସ୍ତେ ଚିନ୍ତିତ ଅଛନ୍ତି। ଜଣେ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ରୀୟ ଦଳର ଶୀର୍ଷ ନେତୃତ୍ୱ ଯେଭଳି ଭାବରେ ନିଜର ମନ୍ତବ୍ୟ ପ୍ରକାଶ କଲେ, ଏଭଳି ମନ୍ତବ୍ୟ ବାବଦରେ ତାଙ୍କୁ କ୍ଷମା ପ୍ରାର୍ଥନା ସର୍ବସାଧାରଣ ଆଗରେ କରିବା ଉଚିତ। ଇଏ ସାମନ୍ତବାଦୀ ହ୍ୟାଙ୍ଗଓଭର କଂଗ୍ରେସର ଆଜି ମାନସିକ ମଧ୍ୟରେ ଅଛି, ଏକଥା ସ୍ପଷ୍ଟ ଆଜି ହେଇଛି। 56 ବର୍ଷ ଶାସନ କଲା ପରେ କଂଗ୍ରେସ ମନରେ ଯେଉଁ ଗର୍ବ ଅହଙ୍କାର, ଆଜି ବି ତାଙ୍କ ଗର୍ବ ଅହଙ୍କାର ମନରେ ଅଛି। ସାଧାରଣ ଲୋକଙ୍କୁ ମଣିଷ ଭଳି ଦେଖିବା ଦୂରର କଥା, ଭାରତର ସର୍ବମୟ ଦାୟିତ୍ୱରେ ଥିବା ରାଷ୍ଟ୍ରପତିଙ୍କ ବାବଦରେ ମଧ୍ୟ ଯେଭଳି ବ୍ୟବହାର, ଆଚରଣ ପ୍ରକାଶ କଲେ, ସେଥିରେ ଦେଶର ସମ୍ମାନ କ୍ଷୁଣ୍ଣ ହେଇଛି ଏବଂ ଆମ ମର୍ଯ୍ୟାଦା ବାହାରକୁ ସେମାନେ ଯାଇଛନ୍ତି। ଏ ବାବଦରେ ଜନସାଧାରଣ ସମସ୍ତେ ଆଜି ଚିନ୍ତିତ ଅଛନ୍ତି। ମୁଁ ଆଶା କରିବି, ବିଗତ ଦିନରେ କଂଗ୍ରେସ 56 ବର୍ଷ ଦେଶରେ ଶାସନ କରିବା ପରେ କଂଗ୍ରେସ ଦଳ ଯେଉଁଭଳି ଭାବରେ ନିରାଶ ହତାଶ ଅବସ୍ଥାରେ ଅଛି, କ୍ଷମତା ଛାଡ଼ି ମାତ୍ର 10-12 ବର୍ଷ କ୍ଷମତାରୁ ଅନ୍ତର ହେଲା ପରେ 10 ବର୍ଷ ଉର୍ଦ୍ଧ୍ୱ ସେମାନେ ଯେଭଳି ଭାବରେ ନିଜର ଆଚରଣ ବ୍ୟବହାରରେ ଧୈର୍ଯ୍ୟଚ୍ୟୁତି ହେଇଛନ୍ତି, ସେଥିରେ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କ ଧୈର୍ଯ୍ୟ ବଢ଼ୁ, ବିରୋଧୀ ଦଳରେ ବସିବାର ଧୈର୍ଯ୍ୟ ବଢ଼ୁ ଏବଂ ଯେଉଁ ସଂସ୍କାର, ଯେଉଁ ସମ୍ବିଧାନ ପ୍ରତି ଆଚରଣ ବ୍ୟବହାର, ଆମ ଦାୟିତ୍ୱ, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେବା, କଂଗ୍ରେସ ଦଳକୁ ଶିକ୍ଷା ଦେବା ଆଜିର ଆବଶ୍ୟକତା ଅଛି।